ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। ଆଶା କରୁଛି ଆପଣମାନେ ଓ ଆପଣମାନଙ୍କର ପରିବାର ସମସ୍ତେ ଭଲରେ ଥିବେ। ଆମେ ତ ଭଲରେ ଅଛୁ। ଆଉ ଆଜି ତ ସଂକ୍ରାନ୍ତି, କିନ୍ତୁ ଟାଇମ୍ ଆସିଗଲାଣି 9:30। ମୁଁ ଆଜି ସକାଳ ଭିଡ଼ିଓ କରିହେଇନି। ସଂକ୍ରାନ୍ତି ତ ଜାଣିଥିବେ କେତେ କାମ ଥାଏ। ଆଉ ମୋର ତ ବର୍ତ୍ତମାନ କିନ୍ତୁ ହାକୁଟି ହେଉଛି। କ'ଣ ଚୋରି କରି ଖାଇଲେ କ'ଣ ହାକୁଟି ହୁଏ କହନ୍ତି। ମୁଁ ତ କିଛି ଖାଇନି, ଆଉ ହାକୁଟି କ'ଣ ହେବ? ଅଧିକ ଖାଇଦେଇଛି ବୋଲି ହାକୁଟି ହେଉଛି? ନା, କିଛି ଖାଇନି। ଆଉ ମୁଁ ତ ଠାକୁର ପୂଜା କରୁଛି, କିନ୍ତୁ ସୁମନ ତା ଭିତରେ ମୋତେ 100 ଥର ଆସିବାକୁ ପଡ଼ିଲାଣି, କାରଣ କେଁ କେଁ ହେଉଛି। ତା ପାଖକୁ ଟିକେ ଆଇଲେ ସେ ହସୁଛି। ମୁଁ ଠାକୁର ଗୋଟେ ପୋଛୁଛି ଠାକୁରଙ୍କୁ, ସେ କାନ୍ଦୁଛି, ଧାଇଁଛି। ଆଉ ଦେଖନ୍ତୁ ସୁମନ କ'ଣ କରୁଛି। ବର୍ତ୍ତମାନ ଟାଇମ୍ 9:30 ହେଲାଣି। ସାର୍ ତ ଯିବାକୁ ବାହାରିଲେଣି, କିନ୍ତୁ ମୁଁ ପୂଜା ବି କରିପାରୁନି। ଏଇଟା ସୁମନର ଡ୍ରେସ୍ ମଗା ହେଇଛି, ଦେଖିଲ କେମିତି ଲାଗୁଛି କ'ଣ? ହଁ, 6ରୁ 9 ମାସ ମଗେଇ, ଯଦି ଛୋଟ ହବ ଆଉ କ'ଣ କରିବି? ସ୍ମୁଥ୍ କପଡ଼ା ଗଣାକ ଦେଖ। 6ରୁ 9 ମାସ ମଗେଇଛି, କ'ଣ କରିବି?
ପୁରା ହବ।
କେଜାଣି ଆଉ କ'ଣ ଏତେ ଛୋଟ ଆଉଛି ମୁଁ ଜାଣିପାରୁନି। ଛୋଟ ବୋଧେ ଫେରେଇଦେବା।
ସେଠି ଥାଉ, ତାକୁ ଦେଖିଦେବୁ ପିନ୍ଧେଇକି।
ହଁ, ମୁଁ ପୂଜା କରିଦିଏ ହେଲା। ଯିବାକୁ ବାହାରିଲେଣି। ମୁଁ ଆଡ଼େ ଠାକୁରଙ୍କୁ ପୋଛୁଛି, ଆଡ଼େ ତା ପାଖକୁ ଧାଇଁଛି। ଯେହେତୁ ସବୁଦିନ ତ କରି ହେଉନି, ସଂକ୍ରାନ୍ତି ଦିନ ସାରା ଆଉ କ୍ଷୀର ଚାଉଳ ଦେଇପାରିବେନି, ସେଥିପାଇଁ ମୋତେ କରିବାକୁ ପଡ଼ୁଛି। ଆଉ ଧୁଆ ଧୋଇ ସାର୍ ତ ପାରିବେନି ଏତେ ବାସନ ମଜାମଜି ଠାକୁରଙ୍କର ଯେହେତୁ। ମୁଁ ପୂଜା କରିଦିଏ, ଭିତରେ ସାର୍ ଯିବାକୁ ଆରେ। ବର୍ତ୍ତମାନ ସାଙ୍ଗମାନେ, ପୂଜା ତ ମୋର ସରିଗଲା। ଏତେ ତରତରରେ ପୂଜା କରୁଛି, ସେ ଭଗବାନ ଜାଣ। ଭଗବାନ ମୋତେ କ୍ଷମା କରିଦେବ। ସମସ୍ତେ ମୋତେ ଟିକେ ସିନା ଟାଇମ୍ ଦେଲେ ମୁଁ ପୂଜା କରନ୍ତି, ଛୁଆଟାକୁ ସିନା ଟିକେ ଥଇତା କଲେ ପୂଜା କରନ୍ତି। ଆଉ ସାର୍ ତ ତାଙ୍କ ଟାଇମ୍ ହେଲାଣି, ସେ ବାହାରିଲେଣି ଯିବା ପାଇଁ। ସୁମନ ତ ୟା ଭିତରେ କେଁ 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 ହେଲାଣି, ତାକୁ ବୋଧେ ଭୋକ ହେଲାଣି। ଖୁଆଇକି ଆସିଥିଲି, ସେ ତ ବେଶୀ ଖାଉନି ଏବେ। ଘୋରେଇଦେବା, ଚାଲିବା। ଆଉ ସାର୍ ତ ବୋଧେ ପଳେଇଲେଣି। ଆଉ ବର୍ତ୍ତମାନ ସାର୍ ବାହାରିଲେଣି। ଯାଅ ଯାଅ, ଜଲ୍ଦି ଯାଅ। ସୁମନକୁ ଦେଖନ୍ତୁ, ମଙ୍ଗଳା ହେଇଛି, କିନ୍ତୁ ଭିଡ଼ିଓଟା ମୁଁ କରିଦେଇଛି, ସେଟା କାଟିବାକୁ ପଡ଼ିବ। ଏବେ ଟିକେ ଗାମୁଛା କରିଦେଲି, ଯେହେତୁ ବାରମ୍ବାର ମୁତୁଛି। ଆଉ ସକାଳ ଟାଇମ୍ରେ ମୁଁ ପିନ୍ଧେଇ ପାରୁନି। ଏବେ ତ ଗାଧା ଗାଧି କରିବ, ତେଲ ଲଗେଇବ, ଆଉ ପିନ୍ଧେନି ହଗିସ୍ ଫଗିସ୍ କିଛି। ଖରାଦିନ ହେଲାଣି ବି ଏତେ ହଗିସ୍ ପିନ୍ଧିବା କଥା ନୁହଁ, ଘା ଫା ହେବ। ଟିଫିନ୍ ରେଡ଼ି। ଆଉ ସୁମନ ତ ଡ୍ରେସ୍ ଆସିଛି, ମୁଁ ପଛେ ଦେଖିବି, ଆଉ କାମ ମୋର ସରିଯାଉ। ସାର୍ କହୁଛନ୍ତି ଛୋଟ ହେବ, ଯେତେବେଳେ ମଗେଇଲେ ବି ଛୋଟ ଆସୁଛି। ଜୟ ଜଗନ୍ନାଥ ଚାଲିଛି। ତମେ କୁଆଡ଼େ ଗଲ କି? କୁଆଡ଼େ ଲଗେଇନ? ଲଗେଇବା କଥା ନା ଆଉ। ତମକୁ ମାନେ ଏମିତି ଟାଇମ୍ ମିଳୁନି। ମୁଁ ତ ଯାହା ଲଗା ଲଗି କରିପାରୁନି, ତମେ ବି ଲଗେଇ ପାରୁନ। ତମେ ତ ଲଗାଅ।
ତୁ ଲଗଉନୁ ବୋଲି ମୁଁ ଲଗଉଛି। ଦିଆଡ଼େ ହେଲେ ସରିଯିବନି।
ମୁଁ ଦେଖିବା ଏଇ ଡ୍ରେସ୍ ସହିତ ମାପିବି। ସେମାନେ ଠକି ଦଉଛନ୍ତି ମତେ ଲାଗୁଛି। ଦେଖୁନାହାନ୍ତି, ପୁରେଇକି ଆଣି ଦେଉଛନ୍ତି ନା କ'ଣ? ମୁଁ କହିଲି ବଡ଼ ସାଇଜ୍ ଟିକେ ଆଣିଲେ କ'ଣ ଗୋଟେ ଗଲା ବେଳକୁ ଦରକାର ହେଉଛି ପିନ୍ଧିବାକୁ। ତିନି ହଳ ମଗେଇଥିଲି ଭଲ କ୍ୱାଲିଟିର ଟିକେ ଯେ, ସିଏ
ପ୍ରତ୍ୟେକ ଦିନ
ଏଇ ଏକା ତ ଲାଗୁଛି, ଆଉ କ'ଣ ଲାଗୁଛି ଆଉ?
ନିଶ୍ଚିତ ଆପଣ ଯାହା ଚାହିଁବେ ସେଇଆ ହିଁ ହେଇପାରିବ। ବିଶ୍ୱାସ ସହିତ କର୍ମ ବି କରିଚାଲନ୍ତୁ।
ସୁମନ।
ଜୟ ଜଗନ୍ନାଥ।
ବର୍ତ୍ତମାନ ଦେଖନ୍ତୁ ସାଙ୍ଗମାନେ, ଯେଉଁ ସୁମନ ପାଇଁ ଡ୍ରେସ୍ ମଗେଇଥିଲି ତିନି ପିସ୍, ତିନି ପିସ୍ କି ତା 237 ଟଙ୍କା ପଡ଼ିଥିଲା। ଭଲ ପଡ଼ିଥିଲା, କଟନ୍ ବି ଅଛି, ଭଲ ସ୍ମୁଥ୍ କପଡ଼ା, କିନ୍ତୁ ଟିକେ ଛୋଟ ଲାଗୁଛି। ଛୋଟ ମଗେଇଲେ କ'ଣ ହେବ ତ, ପେଟ ଦେଖାଯାଉଛି, ମାନେ ସେ ଟାଣି ହେଇଗଲେ ପେଟ ଆଡ଼େ ପଳାଉଛି ଡ୍ରେସ୍ଟା। ସେଥିପାଇଁ ଏକ୍ସଚେଞ୍ଜ କରିକି ଦେଖିବା ବଡ଼ ମଗେଇବା। ଆଉ କେତେ ବଡ଼ ଆସୁଛି କ'ଣ ଆସୁଛି ତ କହିହେବନି। ମୁଁ କହୁଛି, ଆଡ଼େ ଭିଡ଼ିଓ କରୁଛି, ସୁମନ ଆଡ଼େ ତାମାନେ ତାକୁ କହୁଛି ବୋଲି ହସୁଛି ନା। ହସୁଛ ସୁମନ? ହସୁଛ? ହସିଦେଲ ଟିକେ, ହସିଦେଲୁ ଟିକେ, ହସିଦେଲୁ, ହସିଦେଲୁ ଟିକେ, ହସିଦେଲୁ, ହସିଦେଲୁ, ହସିଦେଲୁ। ଶୋଇବା ଭୁଲି ଯାଉଛି, ଶୋଇବାକୁ ମନ ହଉନି। ରାତିରେ ଶୋଇବୁନି, ଦିନରେ ଶୋଇବୁନି, ଆଉ କ'ଣ କରିବୁ? ହୁଁ। ହଉ ସାଙ୍ଗମାନେ, ମୁଁ ୟା ଭିତରେ ୱାସିଂ ମେସିନ୍ ଚଲେଇଛି, ଯାଉଛି ତା କାମ ସାରିଦିଏ, ଜଳଖିଆ ବି ଖାଇବି। ଏଇଟା ଆଗ ପ୍ୟାକ୍ କରିକି ଥୋଇଦିଏ। ତ ସାଙ୍ଗମାନେ, ମୋର ତ ଏବେ କାମ ଟିକେ ସରିଲା। କାମ ସରିଲା କ'ଣ, କାମ ତ ୟା ପରେ ଆହୁରି ପ୍ରବଳ ଅଛି। ଆଉ ସୁମନ ଟିକେ ଶୋଇଛି ଏବେ ଅଧଘଣ୍ଟେ ହେଲା। ମୁଁ ୟା ଭିତରେ ଶୁଖାଶୁଖି କରିକି ବାସନ ସବୁ ମାଜିକି ପଳେଇ ଆସିଲିଣି। ଆଉ ସିଏ ତ ଚିଆଁଥିଲା ବୋଲି ମୁଁ ଖାଇଦେଇଛି। ଆଉ ଦେଖିବା କେତେବେଳକୁ ଉଠୁଛି କ'ଣ। ହଲ ହଲ ତ କ'ଣ ଶୁଭିଲାଣି ସେପଟୁ। ମୁଁ ତା ପାଖରେ ଶୋଇଲେ ଉଠି ପଡ଼ିବ ବୋଲି ମୁଁ ଏ ଘରେ ଆସିକି ଶୋଇଛି, ଚୁପ୍ ଚୁପ୍ କଥା ହେଉଛି। ସାଉଣ୍ଡ ହେଲାଣି, ଟିକିଲିଟା ପଡ଼ିଗଲା।
ଦେଖନ୍ତୁ, ବର୍ତ୍ତମାନ ଆମର ସୁମନ ବାବୁ ଉଠି ପଡ଼ିଲେ। 6ଟା ବାଜିବ ଆସିକି, ନାଇଁ କି ସୁମନ? ସୁମନ ବାବୁ, ତୁମେ ଶୋଇଥିଲ, ଉଠି ପଡ଼ିଲ? କେତେବେଳେ ଉଠିଲଣି? ଏଇନେ ଉଠିଲ? ଟିକେ ହସିଦେଲ, ହସିଦେଲ ଟିକେ ଭଲରେ ଟିକେ ହସିଦିଅ। ଓ ଭଲ। ତାର ତ ବର୍ତ୍ତମାନ ଆଶୁ ତାକୁ ଜଗିକି ତା ପାଖରେ ଅଛି। ସେ ଯେହେତୁ 2-4 ଦିନ ହେବ ଲେଉଟିଛି, ଏବେ ଆଜି ବୋଧେ ଦିନ ଭିତରେ 2-3 ଥର ଲେଉଟିଲାଣି ସେ। ଓହୋ, କ'ଣ କହିଦେବ ଟିକେ, କହିଦେବ ସୁମନ। ଅମରେଶ ତାର ତ ଅମୃତ ଝରୁଛି, ସେ ତ ହାତ ଖାଲି ପାଟିରେ ପୁରେଇବାରେ ବ୍ୟସ୍ତ ଆଉ।
ତମେ ଭିଡ଼ିଓ କରିବ ସେ ସକାଳୁ ଉଠିଲା ବେଳେ ଆଉ ସନ୍ଧ୍ୟା ସେ ଖାଲି ତ ଶୋଉଛି ଆଉ।
ଆମ ଚିଆଇଥିଲା ବେଳେ ଏତେ ଭିଡ଼ିଓ କେତେବେଳେ କରିହେଉଛି? ମୁଁ ତ ସ୍କୁଲ ଯାଇଥିଲି, ମୁଁ ଆସିକି ତ ଆଶୁ ପାଇଁ କୋଶ୍ଚିନ୍ ଟିକେ କରୁଥିଲି, ନା କିରେ ସୁମନ? ସୁମନ, ଯେତିକି ଦିନ ସୁଖ ଭୋଗ କରିବା କଥା ଶୋଇକି ଗଡ଼ିକି ସୁଖ ଭୋଗ କରିଦେ। ଆଉ ବଡ଼ ହେଲେ ତାର ବର୍ତ୍ତମାନ ସେକେଣ୍ଡ ଷ୍ଟେଜ୍ ଆରମ୍ଭ ହୋଇଗଲା, ଗୋଟେ ପରିବର୍ତ୍ତନ ଗଡ଼ିଲା, ପେଟେଇଲା। ଟିକେ ପେଟେଇଲୁ ପୁଅ, ପେଟେଇଲୁ। ଓଲ ଓ ଟିକେ ଓ କରିଦେଲୁ। ଓ ନା ନା, ଅମରେଶ। ଅମରେଶ, ହାଏ ବାଇ। ସେ ଜାଣିନି ରେ ଧନ, ସେ ଖାଲି ଆଶୁ ଆଡ଼େ ଅନଉଛି। ତାକୁ ଗୋଟେ ଆଡ଼େ ଶୁଆ ହେଇଥିଲା, ସେ କମଳରୁ ତଳକୁ ପଳେଇଲାଣି ସିଆଡ଼େ। ତାକୁ ଏଥର ଟେନସନ୍ ନାହିଁ କି ଜଗିବାକୁ ପଡ଼ିବ। ସୁମନ, ଟିକେ ଗଡ଼ିଲୁ, ଗଡ଼ିଲୁ ଟିକେ, ଭିଡ଼ିଓ ଦେଖିବା କେମିତି କରୁଛୁ, ଗଡ଼ୁଛୁ ସୁମନ। ନା, ମୁଁ ଭିଡ଼ିଓ କଲାବେଳେ ସେ କ'ଣ ଗଡ଼ିବ? ଆଉ ଗଡ଼ୁଛି, ବାକି ହାତ ଟେକି ପାରୁନି। ଗୋଟେ ହାତ ଏଇନା ବାଁ ହାତଟା ବାହାର କରିଦେଲା, ଡାହାଣ ହାତଟା ମାଡ଼ିକି ଅଛି ଆଉ ପାଟିଟା ତଳକୁ କରୁଛି। ଆଉ ତାକୁ ଦେଖିବାକୁ ପଡ଼ିବ, ଗୋ ଗୋ ହେଇଯିବ ନାଇଁ କିରେ ସୁମନ? ନା ଏଇଟା ନା ହେ ପୁଅ। ବଳୁଆ ହେଲେ କ'ଣ ତା ସମୟ ହେଲା ନା, 8-10 ଦିନ ଏମିତି ଟେକି ଟେକି ତାପରେ ହାତ ଟେକି ଦେବନି ସେ। ଆଉ ଟିକେ ବୋଉ ବୋଉ ଡାକିଦେଲ, ବୋଉ ବୋଉ ବୋଉ। ହଁ ଲୋ ବାବା, ଆଉ ଟିକେ ଭଲରେ କହ ବୋଉ। ବୁବୁ ନୁହଁ, ବୋଉ। ହଁ, ଥରେ ଥରେ ସ୍ପଷ୍ଟ ବୋଉ କହିଦେଉଛି, ତା ବାଟରୁ ହେଇଯାଉଛି। କେମିତି କ'ଣ ମାନେ ଜାଣିକି ଡାକୁନି, କିନ୍ତୁ ହେଇଯାଉଛି ଗୋଟେ ନା। ଟିକେ କହିଦେଲୁ ବୋଉ। ନା ନା ସୁମନ, କହିଦେ ଟିକେ। ଏ ଭିଡ଼ିଓ ବନ୍ଦ କଲା ବେଳକୁ କହିବ ବୋଉ। ଟିକେ କହିଦେ ଟିକେ ବୋଉ। ଖାଲି ତ ଖାଇଲା ସାର୍ଟ। ଛାଡ଼ିଦେ, ଛାଡ଼ିଦେ ସାର୍ଟ, ଛାଡ଼ିଦେ, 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 ଛାଡ଼ିଦେ। କାନ୍ଦୁନି ଆଉ। ସାର୍ଟ ଖାଇବ, ହାତ ଖାଇବ। ଟିକେ ନା, ଟିକେ କହିଦିଅ, କହ ବୋଉ। ହଁ, ବୋଉ କୋଉ ମାମା ତ ସବୁ ଆଜିକାଲି ଡାକୁଛନ୍ତି, ଇଏ ବୋଉ ହେଉଛି ମନକୁ ପାଟିରେ ତାର ଯାହା ବାହାରିଲା କହୁଛି। ଆଉ ବୋଉ ହସୁଛି, ଡାକିବୁନି ବୋଉ? ଏ ବୋଉ, ଏ ବୋଉ, ଏ ଗୁ ଗୁ ବୋଉ। ହଉନି, ହଉନି। ହଁ ହେଲା, ହଉ, ଧନ୍ୟବାଦ।
ସୁମନ ଏପଟକୁ ପଳେଇ ଆସିଲା, ଆସି ତ ଜଗିକି ବସିଛି। ସାର୍ ତାଙ୍କର ଠାକୁର ପୂଜା ଟିକେ କରୁଛନ୍ତି, ଭାଗବତ ପଢ଼ୁଛନ୍ତି। ମୋର ଏପଟେ କ'ଣ କ'ଣ ବସିଛି, ଚାଲନ୍ତୁ ଦେଖିବା। ଆଉ ସୁମନ, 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 ସୁମନ। ଖାଲି ତ ଏପଟେ ଗୋଟେ ଖାଇଲା, ଏପଟେ ଗୋଟେ ଖାଇଲା, କିଛି ଟିକେ ପାଉନି ଖାଇବାକୁ। ଡବା କ୍ଷୀର ବେଳକୁ ହାଉଳି ହେଉଛି ଗୋଟା, ହେଲେ ଖାଇବାକୁ ମନ ହଉନି, ଖାଇବାକୁ ମନ ହଉନି। ଟୁଙ୍ଗୁରି ଭୋଳ ଟିକେ ଅନେଇକି ବଇଛି ଏକ୍ଜାମ୍ ଦେବ ବୋଲି, ମନ ଖୁସିରେ ବଇଛୁ ନା? ହଁ, ସାଇନ୍ସଟା ଚାଟି ପକେଇବୁ। ମୋ ଚାହା ଯା, ଏ ହେ, ମୋ ଚାହାଟା ଟିକେ ବନ୍ଦ କରିଦେ।
ଆସ।
ଏପଟେ ଚାହା, ଏପଟେ କ୍ଷୀର, ଏପଟେ ଟିକେ ସୋଦୁଅ ଥିଲା ସେଦିନଠୁ, ପୁଅ ପେଟରେ ଥିଲା ଦିନଠୁ ଯେଉଁ ବାଦାମ ଆଣିଥିଲେ ବୋଉ ସିଝା, ସେଗୁଡ଼ା ବି ଥୁଆ ହେଇଛି। ଏଇଟା ବ୍ରେଡ଼ଟା ସେକିବି, ଏମିତି ସବୁ ହେବ ଆଉ ସନ୍ଧ୍ୟାବେଳର ଜଳଖିଆ। ଆଉ ଏପଟେ ଆମର ଦେଖନ୍ତୁ ଭାଉଜଙ୍କର ଭାତ ବସୁଛି ଚୁଲିରେ। କେମିତିଆ ଚୁଲି, ଉଠା ଚୁଲି କାହା ଘରେ ଅଛି ପ୍ଲିଜ୍ କମେଣ୍ଟ କରିକି କହିବେ। ଆମ ଶାଶୁଘରେ ତ ନିଶ୍ଚିନ୍ତ ଅଛି। ଯେଉଁ ଗ୍ୟାସ୍ ଯେଉଁ ପ୍ରକାର ରେଟ୍ ଆଉ ଯେଉଁ ପ୍ରକାର ଦରମା ଆମର, ପିଲା ଛୁଆ ଧରିକି ଚଳିବାଟା ଯେଉଁ କଷ୍ଟ, ବଡ଼ ବଡ଼ ଛୁଆ ତାଙ୍କୁ ପାଠ ପଢ଼ା, ଏତିକି ଦରମାରେ ଭଡ଼ା ଘରେ ରହିକି ଚଳିବାଟା ବହୁତ କଷ୍ଟ ହେଇଯାଉଛି। ସେଥିପାଇଁ ବାଧ୍ୟରେ ଚୁଲି ଭାଉଜ ଆଣିକି ଲଗେଇଲେ। ମୁଁ ଭାବୁଛି ସେଇଆ କରିବି ଯେ ଛୋଟ ଛୁଆ ଧରିକି ହେବନି ବି, ଆମର କାଠ ନାହିଁ, ତାଙ୍କର କାଠ ପ୍ରବଳ। ଏମିତି ଚାଲିଛି। ଆଉ ଇଆଡ଼େ ତ ବର୍ଷା ପବନ ଆଜି ପ୍ରବଳ। ଆପଣ ଆଡ଼େ କ'ଣ ହେଇଛି ପ୍ଲିଜ୍ କହିବେ। ଚାଲନ୍ତୁ ବର୍ତ୍ତମାନ ଚାହାଟା ବାହାର କରିଦେବା। ସୁମନ ପାଖରେ ଟିକେ ଥିବା, ସେମାନଙ୍କର ପଢ଼ାପଢ଼ି ସରିଲେ ପିଇବା। ଆଉ ସୁମନ ନିଆ ଭିତରେ ଛାଡ଼ିକି ପଳେଇଲା ଆଶୁ କେମିତି ହେବ।
ସହଚର କଟାକ୍ଷଂ
ବିଦଧତେ ସଦା ଶ୍ରୀମଦ୍ବୃନ୍ଦା ବନବସତି ଲୀଳା ପରିଚୟୋ ଜଗନ୍ନାଥ।
ଇଆଡ଼େ ପେଟେଇ ପକେଇଲାଣି। ସୁମନ, ସୁମନ, ସୁମନ। ବର୍ତ୍ତମାନ ବ୍ରେଡ଼୍ ସେକିବି। ଜଷ୍ଟ ଟିକେ ତେଲ ଦେଇକି ସେକିବି, ଚାହାରେ ଖାଇବି, ଟିକେ ଭଲ ଲାଗିବ। ଦେଖନ୍ତୁ ସାଙ୍ଗମାନେ, ଆସୁର କେମିତିଆ ପାଠ ପଢ଼ା। ଦୁଇଟା ଯାକ ଗୋଡ଼ ଆଡ଼େ ଲମ୍ବିଛି, ପାଠ ପଢ଼ା ହେଉଛି, ମନ ଖୁସିରେ। ସାର୍ ତ ଖାଇଲେଣି। ଲଙ୍କା କ'ଣ? ଲଙ୍କା ନହେଲେ ତ ହବନି ଆଉ। ଭଲ ହେଇନି? କେମିତି ହେଇଛି ଦେଶୀ ଆଳୁ ଝୋଳ? ମାନେ ହଁ, ଦେଶୀ ଆଳୁରା, ମାନେ ଦେଶୀ ଆଳୁରା ଛୋଟ ଛୋଟ ହେଇଥିବ। ହେଇ ଆଳୁଟା କଲେ ଆଉ ଟିକେ ଟେଷ୍ଟ ଲାଗିବ ନା ଏଇ ଆଳୁ ଝୋଳଟା। ପିଠା ହଁ, ବାବା ଖାଇଥିଲୁ, ଫାଳେ ଖାଇଦବ ତମେ, ମୁଁ ଖାଇବି ଆଉ। ତୁ ଆ ରୁଟି ଆଉ ସେ ଶୁଭୁନି ନା, ଭିଡ଼ିଓ କଲେ ବି ଶୁଭିବନି। ଆସୁ, ଜଲ୍ଦି ଆସେ, ନହେଲେ ଖାଇବୁନୁ। ବର୍ତ୍ତମାନ ସାଙ୍ଗମାନେ, ଖିଆ ପିଆ ତ ସରିଗଲା। ଟାଇମ୍ ଆସିକି ହେଇଗଲାଣି 11ଟା ବାଜିବ। ଦେଖନ୍ତୁ କିନ୍ତୁ ସୁମନ କେମିତି ଅନେଇଛି, ଜମାରୁ ଶୋଉନି। ଆଉ ସେପଟେ ତ ସାର୍ ଆଉ ଆଶୁ ପଢ଼ୁଛନ୍ତି, ସାର୍ ପଢ଼ଉଛନ୍ତି ଆଶୁକୁ, ତାଙ୍କର ପଢ଼ା ଚାଲିଛି। ଆଉ ଇଏ ତ ଦେଖନ୍ତୁ ଶୋଉନି, ଖାଲି କେଁ କେଁ ହେଉଛି, ଟିକେ ଖାଇଦେଉଛି, ଟିକେ କେଁ କେଁ ହେଉଛି, ଏମିତି ତ କରୁଛି। 12:30 1 ଏମିତି ଏବେ କରୁଛି। ବହୁତ ହଇରାଣ କରୁଛି। ଆଗରୁ ଟିକେ ଯାହା ଶୋଇ ପଡ଼ୁଥିଲା, ଏବେ ଆଉ ଶୋଉନି, ବହୁତ ହଇରାଣ କରୁଛି। ଦେଖନ୍ତୁ କେମିତି ଅନେଇଛି, ଚକା ଆଖି ତ ଆଉ ଜଗା ଆଉ ଜଗନ୍ନାଥ ଆଉ ନା। ବାଏ କହିଦେଲୁ, ବାଏ, ଗୁଡ଼୍ ନାଇଟ୍। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ କହିଦେ, କହ ମୋ ମାମା ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିବେ ଅଙ୍କଲ ଆଣ୍ଟି କହିଦେ। ନନା ତ ବନ୍ଧୁ କହିପାରୁନି, ତୁ ହେଲେ ଟିକେ କହିଦେ। ସୁମନ ଆଗକୁ କହିବ ନା। ସୁମନ ଦେଖନ୍ତୁ, ସବୁ ନେଇକି ପାଟିରେ ଭିଡ଼ିକି ଖାଉଛି, ଭାରି ହଇରାଣ କରୁଛି ଏବେ। ପେଟଉଛି, ପାଟିରେ ପୁରେଇ ଖାଉଛି, ଗଁ ଗଁ ହେଉଛି। ହଉ ସାଙ୍ଗମାନେ, ଆଜିର ଭିଡ଼ିଓଟି ମୁଁ ଏଇଠି ରଖୁଛି। ଆସନ୍ତାକାଲି ଆଉ ଏକ ସୁନ୍ଦର ଭିଡ଼ିଓରେ ଆପଣମାନଙ୍କ ସହିତ ଦେଖା ହେବି। Bye bye, good night.